ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବା ପାଇଁ ଯାଉଛି ମସରୁମ୍ ବିରିୟାନୀ, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ବନେଇବି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଏଇଠି ମୁଁ ନେଇଯାଇଛି ଡାଲଚିନି, ଗୋଟି ମରିଚ, ବଡ଼ ଅଳେଇଚ, ତେଜପତ୍ର, ପୁଦିନା ପତ୍ର ଆଉ ସାହି ବିରିୟାନୀ ମସଲା ଏଭରେଷ୍ଟର, ଦହି, ଲୁଣ, ଘିଅ, ଗୋଟି ମରିଚ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି। ଏଠି ମୁଁ ହଳଦୀ ୟୁଜ୍ କରିନି। ଫାର୍ଷ୍ଟ ମୁଁ ମସରୁମ୍ର ଆଉଟର୍ ଲେୟର୍ଟାକୁ ଭଲ ଭାବରେ ସଫା କରିନେବି, ବାହାର କରିଦେବି ତା ସ୍କିନ୍ଟାକୁ। ତାପରେ ତାକୁ ମୋଟା ମୋଟା ସ୍ଲାଇସେସ୍ରେ କାଟିକି ହଳଦୀ ପାଣିରେ ତାକୁ ଧୋଇ ନେବା ଭଲସେ 2ରୁ 3 ଥର। ମସରୁମ୍କୁ ନିଶ୍ଚୟ ଭଲସେ ଧୋଇବେ। ଦେଖନ୍ତୁ, ମସରୁମ୍କୁ ଏମିତି ମୋଟା ମୋଟା ସ୍ଲାଇସେସ୍ରେ କାଟିବେ। ଏଇଠି ମୁଁ ପ୍ରେସର କୁକର୍ରେ ଘିଅ ନେଇଯାଇଛି ଆଉ ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି ସବୁତକ ପକାଇ ନେବି। ତାକୁ ଭଲ ଭାବରେ ଭାଜି ନେବା ଫାର୍ଷ୍ଟ। ତାପରେ ଯେଉଁ ଆମେ ପୁଦିନା ପତ୍ର ନେଇଥିଲେ, ଏଇଠି ମୁଁ ଶୁଖା ପୁଦିନା ପତ୍ର ନେଇଛି, ତାକୁ ଭଲ ଭାବରେ ପକାଇ ନେବା ଏଇଠି ଘିଅରେ। ପୁଦିନା ପତ୍ର ଘିଅରେ ଭାଜିଲେ ହିଁ ବିରିୟାନୀର ସ୍ମେଲ୍ ବହୁତ ଭଲ ଆସେ, ଯଦି ଶୁଖା ପୁଦିନା ପତ୍ର ଆପଣ ୟୁଜ୍ କରୁଛନ୍ତି। ଆଉ ଯଦି ଆପଣ ଫ୍ରେଶ୍ ପୁଦିନା ପତ୍ର ୟୁଜ୍ କରୁଛନ୍ତି, ତାହେଲେ ଆପଣ ଲାଷ୍ଟରେ ପକାଇଲେ ବହୁତ ଭଲ ଲାଗିବ। ତାପରେ ମୁଁ ଏଇଠି ଯେଉଁ ମସରୁମ୍ ସ୍ଲାଇସେସ୍ କାଟି ନେଇଥିଲି, ତାକୁ ପକାଇଦେବି। ଏଠି ଲୁଣ ଆଡ଼୍ କରିବିନି, because mushroom automatically ବହୁତ ପାଣି ଛାଡ଼ିବ। ତାକୁ ଘୋଡ଼େଇକି ଛାଡ଼ିଦେବେ କିଛି ସମୟ ପାଇଁ, ମସରୁମ୍ର ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କେତେ ପାଣି ବାହାରିଛି ମସରୁମ୍ରୁ। ତାକୁ ଘୋଡ଼େଇକି ପୁଣି କିଛି ସମୟ ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ହାଲକା ଶୁଖି ଆସିବ, ମାନେ ଯେତିକି ଟୋଟାଲ୍ ଆମାଉଣ୍ଟ ଷ୍ଟାର୍ଟିଂରେ ପାଣି ବାହାରିଥିବ ତାର ଯେତେବେଳେ ହାଫ୍ ହେଇଯିବ, ସେତେବେଳେ ଏଇଠି ଆମେ ଲୁଣ, କାଶ୍ମୀରୀ ପାଉଡ଼ର, ସାହି ବିରିୟାନୀ ମସଲା, ମୁଁ ଏଇଠି ଏଭରେଷ୍ଟର ସାହି ବିରିୟାନୀ ମସଲା ୟୁଜ୍ କରୁଛି, ତାକୁ ପକେଇକି ତାକୁ ବହୁତ ଭଲ ଭାବରେ ଭାଜି ନେବା। ତାକୁ ଭଲ ଭାବରେ ମିକ୍ସ କରିକି କଷିଦେବା। ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ମସରୁମ୍ ସିଝିଯିବ ଯେତେବେଳେ, ତାପରେ ଆମେ ସେଇଠି ରାଇସ୍ ପକାଇବା। ମସରୁମ୍ ଭଲ ଭାବରେ କଷି ସାରିଲା ପରେ ଆପଣ ଏଇଠି ଡାଇରେକ୍ଟଲି ଦହି ପକାଇ ପାରିବେ, ତାପରେ ଚାଉଳ ଦେଇପାରିବେ। କିନ୍ତୁ ମୁଁ ଫାର୍ଷ୍ଟ ଚାଉଳ ଦେଇଛି, ତାପରେ ଦହି ପକାଇଛି, because ଚାଉଳ ସାଙ୍ଗରେ ଦହି ପକାଇଲେ ବହୁତ କ୍ରିମି ହେଇଯାଏ ଟେକ୍ସଚର୍ଟା ବିରିୟାନୀର। ମୋତେ ସେଇଟା ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଏଇଠି ଦହି ସହିତ ଚାଉଳ ପକାଇଛି। ଫାର୍ଷ୍ଟ ଚାଉଳ ପକାଇ ନେଇଛି, ଦେଖନ୍ତୁ, ତାପରେ ମୁଁ ଏଇଠି ଦହି ଆଡ଼୍ କରିବି। ଆପଣମାନେ ଚାହିଁଲେ ଯେତେବେଳେ ମସରୁମ୍ଟାକୁ କଷି ନେବେ, ଚାଉଳ ପକାଇବା ପୂର୍ବରୁ ଦହି ପକାଇ ନେବେ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଗରୁ ଆମେ ଲୁଣ ସିର୍ଫ ମସରୁମ୍ ପାଇଁ ଦେଇଥିଲେ। ଏବେ ୟାକୁ ଭଲ ଭାବରେ ହାଲକା ଯେତେବେଳେ ଚାଉଳ ଭାଜି ହେଇଯିବ, ତାପରେ ସେଇଠି ପାଣି ପକାଇବା। ସେ ପାଣିରେ ଚାଉଳରେ ଯେତିକି ଆମାଉଣ୍ଟ ଲୁଣ ଦରକାର, ସେତିକି ପକାଇ ନେବା। ମୁଁ ଏଠି 1 କପ୍ ଚାଉଳ ନେଇଛି। 1 କପ୍ ଚାଉଳ ପାଇଁ 1.5 କପ୍ ପାଣି ଆଡ଼୍ କରିବେ।
ଗୋଟେ ଫୁଲ୍ ହ୍ୱିସଲ୍ ଦେବେ ଫୁଲ୍ ଫ୍ଲେମ୍ରେ। ସେକେଣ୍ଡ ହ୍ୱିସଲ୍ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ହିଁ ଅଫ୍ କରିଦେବେ ଗ୍ୟାସ୍ଟା। ପୁରା ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ହିଁ ତାକୁ ବାଢ଼ିକି ଖାଇବେ। ବହୁତ ହି ଫଟାଫଟ ସେ ବନିଯାଏ ବିନା ପିଆଜ ରସୁଣରେ ଆଉ ବହୁତ ଟେଷ୍ଟି ଲାଗେ। ଘରେ ୟାକୁ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାଇବେ ଯେ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା। At max 15 to 20 minutes ଲାଗିବ ଟୋଟାଲ୍ ଏହି ମସରୁମ୍ ବିରିୟାନୀ ବନେଇବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଥାଏ। ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.